କାରଣ ଭୋଟିଂ ପରେ ଜଣାପଡ଼ିବ ପ୍ରକୃତରେ ଲୋକଙ୍କ ମାଇଣ୍ଡସେଟ୍ କ'ଣ। ଆପଣଙ୍କୁ ଲାଗୁଛି ସ୍ୱାଭିମାନ ଅଞ୍ଚଳର ଲୋକ ସେମାନେ କ'ଣ କିଭଳି ଦେଖୁଛନ୍ତି, ଅଟକ ମଧ୍ୟ ରଖିଛନ୍ତି, ଅର୍ଥାତ୍ ସେମାନେ ସଚେତନ ଅଛନ୍ତି?
ନା, ଡେଫିନେଟଲି ସଚେତନ ଅଛନ୍ତି। ଆଉ ମୁଁ କହୁଛି ଯେ ଦେଖିବେ ଆପଣ, ଅଲ୍ଟିମେଟଲି ଭୋଟର୍ସ ମାନେ ୟାକୁ ବନ୍ଦ କରିବେ। ଏଇ ଯେଉଁ ଟଙ୍କା ବଣ୍ଟା ହେଉଛି, ସେ ଯେଉଁ ପାର୍ଟି ହଉ, ଯାହା ଯିଏ ହଉ, ଯେଉଁ କ୍ୟାଣ୍ଡିଡେଟ୍ ହଉ, ଯେଉଁ ସବୁ ଏଗୁଡ଼ାକୁ ଦେଖିବେ ଆପଣ ଯେ ଲୋକ ହିଁ ଆପଣ ଏଗୁଡ଼ାକୁ ବନ୍ଦ କରିବେ। ଲୋକ ହିଁ ଯେତେବେଳେ ବନ୍ଦ କରିବେ, ଆପଣ ଦେଖିବେ ଏ ଟ୍ରେଣ୍ଡ ଧୀରେ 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 କମିବା ଆରମ୍ଭ କରିବ। ନହେଲେ ଯେ ପର୍ଯ୍ୟନ୍ତ ଲୋକ ସଚେତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ହେବନି। ଆଉ ମୁଁ ତ ଦେଖୁଛି, ଯଦି ଆପଣଙ୍କ ରିପୋର୍ଟ ଠିକ୍ ହେଇଥାଏ, ତାହେଲେ ଲୋକ ସଚେତନ ହେଲେଣି।
ସାର୍, ଆମେ ତ ଭିଜୁଆଲ୍ସ ଦେଖାଉଛୁ।
ଲୋକ ସଚେତନ ହେଲେଣି।
ଦେଖନ୍ତୁ, ଭିଜୁଆଲ୍ସ ତାଙ୍କ ନାଁ ମଧ୍ୟ କହୁଛୁ, ବିଜେପିର ସାଧାରଣ ସମ୍ପାଦକ
ନାଇଁ, ସେ ଲୋକମାନେ ତାଙ୍କୁ ଧରିଲେ। ଯଦି ଏଟା ଠିକ୍, ତାହେଲେ ଦେଖିବେ ଯେ ଲୋକ ସଚେତନ ହେଲେ।
ସାର୍, ଏଇ ଆଜି କଥା ନୁହେଁ, କାଲି ଆପଣ ଦେଖନ୍ତୁ, ଯେତେବେଳେ ସାଇଲେଣ୍ଟ ପିରିୟଡ଼ରେ ବିଜେପିର ନେତାମାନେ ବୁଲୁଥିଲେ, ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କ ସ୍ତ୍ରୀ ବୋଲି ଯିଏ ବୁଲୁଥିଲେ, ଆମେ ତ ତାଙ୍କୁ ଜାଣିନଥିଲୁ, କିନ୍ତୁ ସ୍ଥାନୀୟ ଲୋକମାନେ ଦେଖେଇଦେଲେ ଇଏ ହେଉଛନ୍ତି ପ୍ରଦୀପ ପୁରୋହିତଙ୍କ ସ୍ତ୍ରୀ, ତାଙ୍କ ମାଉସୀ, ଏମାନେ ବୁଲୁଛନ୍ତି ଆଉ ଆମକୁ ପ୍ରଲୋଭିତ କରୁଛନ୍ତି। ସାଧାରଣ ଲୋକଙ୍କ କଥା ସାର୍, ଆମେ ଯେତେବେଳେ ଦେଖାଉଛୁ, ସାଧାରଣ ଲୋକ କହୁଛନ୍ତି, ସେମାନେ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେମାନେ କହୁଛନ୍ତି, କାହିଁକି ଆମକୁ ଟଙ୍କା ଦିଆଯାଉଛି, ଆମେ ତ ବିକାଶ ସହିତ ରହିବୁ, ଆମକୁ ଯିଏ ଭଲ ଲାଗେ ଆମେ ସେ ପ୍ରାର୍ଥୀକୁ ଦେବୁ। ଏଇ କଥା ହେଉଛି ଲୋକଙ୍କର। ତେଣୁ ଆଜି ଆମେ ଦେଖୁଛୁ ଲମ୍ବା ଲାଇନ୍ ଲାଗିଛି, ସେ ମହିଳା ହୁଅନ୍ତୁ, ବୟସ୍କ ବ୍ୟକ୍ତିଟିଏ ହଉ ବା ପୁରୁଷଙ୍କ କଥା କୁହନ୍ତୁ, ଯୁବ ଭୋଟରଙ୍କ କଥା କୁହନ୍ତୁ, ସମସ୍ତେ ଆସିଛନ୍ତି, ଭୋଟିଂ ଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସାର୍, କିନ୍ତୁ ମୋର ପ୍ରଶ୍ନ ହେଲା ଯେ ଆମେ ଭୋଟରଙ୍କ କଥା ଆଲୋଚନା କରିଲେ, ଯଦି ନିର୍ଣ୍ଣାୟକ ହେବ କେଉଁ ସ୍ଥିତି ସାର୍, କ'ଣ ହେଇପାରେ? କାରଣ ତିନି ଦଳ ଦେଖିବା, ସମସ୍ତଙ୍କର ସେଠି ରହିଛି ଦବଦବା ରହିଛି, ଗୋଟେ ଏକପାଖିଆ ସେଠି ଭୋଟିଂ ହେଇନି, ଯଦିଓ କାହାର ଟିକେ ଅଧିକ ପ୍ରଭାବ ରହିଛି, କିନ୍ତୁ ଲୋକମାନେ ସବୁବେଳେ ସମସ୍ତଙ୍କୁ ବାଛିଛନ୍ତି, ତିନି ଦଳର ପ୍ରାର୍ଥୀଙ୍କୁ ବାଛିଛନ୍ତି। ଏଥର ଆପଣଙ୍କୁ କ'ଣ ଲାଗୁଛି ସାର୍, ବଡ଼ ଫ୍ୟାକ୍ଟର କ'ଣ ହେଇପାରେ, ବିକାଶ ନା ଆଉ କ'ଣ ହେଇପାରେ ସାର୍?
ବିକାଶ ହେବା ଉଚିତ। ଆଉ ଯାହା ଇଣ୍ଡିକେଟ୍ କରୁଛନ୍ତି, ଯଦି ଠିକ୍ ହେଇଥାଏ, କେବଳ ଆପଣଙ୍କ ଚ୍ୟାନେଲରେ ନୁହେଁ, ଲୋକମାନେ ଯାହା ସବୁ କହୁଛନ୍ତି, ଅନ୍ୟାନ୍ୟ ଚ୍ୟାନେଲ ମାନଙ୍କରେ ମୁଁ ଦେଖୁଛି, ତାହେଲେ ଡେଫିନେଟଲି ଲୋକଙ୍କ ମନରେ ଗୋଟେ ଅଛି ବିକାଶ।
ସାର୍, ଆମେ ଦେଖିଥିଲୁ ଚାଷୀଙ୍କ ମୁଦ୍ଦା ଉଠିଥିଲା, କେନ୍ଦୁପତ୍ର ତୋଳାଳିଙ୍କ ମୁଦ୍ଦା ଉଠିଥିଲା, ଏସ୍ଏଜି କଥା ଉଠିଥିଲା ସାର୍, ରେଳ ପ୍ରସଙ୍ଗ ଉଠିଥିଲା, ଜିଲ୍ଲା ମାନ୍ୟତା କଥା ଉଠିଥିଲା।
ଦେଖନ୍ତୁ, ମୁଁ ସେଇଥିପାଇଁ କୁହେ ଯେ ଏଠି ଏଗୁଡ଼ା ସବୁ ବିଲକୁଲ ଇସ୍ୟୁ ହିଁ ନଥିଲା। ଏଇଟା ସମସ୍ତଙ୍କୁ ଜଣା ଅଛି। ଏକ୍ସପର୍ଟ ମାନେ ବାରମ୍ବାର ଫ୍ରମ୍ ଏଭ୍ରି ରୁଫଟପ୍ କହୁଛନ୍ତି ଯେ ଆପଣଙ୍କର ଏଗ୍ରିକଲଚରିଷ୍ଟ ମାନଙ୍କର, କୃଷକମାନଙ୍କର ଉନ୍ନତି ହେବ ନାହିଁ ଯେ ପର୍ଯ୍ୟନ୍ତ ଭାରତବର୍ଷରେ ବିଗ୍ ଟିକେଟ୍ ରିଫର୍ମସ୍ ନ ହେଇଛି। ବିଗ୍ ଟିକେଟ୍ ରିଫର୍ମସ୍ ଆଣିବାକୁ ହେଲେ ସବୁ ପାର୍ଟିକୁ ହାତ ମିଳେଇ ଯାଇକି ଏଗ୍ରିକଲଚରିଷ୍ଟ ମାନଙ୍କୁ କହିବାକୁ ପଡ଼ିବ, କୃଷକମାନଙ୍କୁ କହିବାକୁ ପଡ଼ିବ ରିଫର୍ମସଟା କେତେ ଇମ୍ପୋର୍ଟାଣ୍ଟ। ଯେ ପର୍ଯ୍ୟନ୍ତ ସେଟା ହେଇନାହିଁ, ଯେ ପର୍ଯ୍ୟନ୍ତ ଆପଣ ଦେଖିବେ ଭୀଷଣ ଭାବେ ପଲିଟିକ୍ସ ହେଲା କୃଷକମାନଙ୍କୁ ନେଇକି ଗତ କିଛି ଦିନ ଭିତରେ। ଏସବୁ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, କୃଷକମାନଙ୍କର ଉନ୍ନତି ହେବ ନାହିଁ, ହେବ ନାହିଁ, ହେବ ନାହିଁ।